ନାମାଙ୍କନ ପତ୍ର ଦାଖଲ କରିଛନ୍, କାଣା ଆପଣଙ୍କ ପ୍ରଥମ ପ୍ରତିକ୍ରିୟା ରହିବା?
ଏବେ ମୋର ନାମାଙ୍କନ ମାନେ ଦାଖଲ କରିଛେ ମୁଇଁ। ପହଲା ତ ମୁଇଁ ଜନସାଧାରଣ, ଅତାବିରା ନିର୍ବାଚନ ମଣ୍ଡଳୀର ସବୁ ଜନସାଧାରଣଙ୍କୁ ଧନ୍ୟବାଦ ଦେମି, ତାଙ୍କର ଏତିକି ଭଲ ପାଇଥିବାର ଲାଗି, ଆଶୀର୍ବାଦ ଦେଇଥିବାର ଲାଗି। ଆଉ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିର ବିଜୟ ହେଉଛି। ଡବଲ ଇଞ୍ଜିନ୍ର ସରକାର ଗଠନ କରବାର୍କେ ଆମେ ଯାଉଛୁ।
କେନ୍ ଆଧାରରେ?
ଆଧାର 25 ବର୍ଷର ଅତ୍ୟାଚାର, ଭ୍ରଷ୍ଟାଚାର ଆଉ 10 ବରଷ ଧରିକରି ଅତାବିରା ନିର୍ବାଚନ ମଣ୍ଡଳୀରେ ଯେନ୍ ଚାଲିଥିବାର ପିସି କାରବାର ଆଉ ଚାଷୀମାନଙ୍କୁ ରାତି ଅଧିଆ ବୋହି ନେଇକରି ଜେଲ୍ ଭିତରେ ଭରବାର, ଇଟା ବିଜୁ ଜନତା ଦଳର ଗୋଟେ ଚରିତ କାମ ହେଇଗଲାନ। ଗାଁ ଗାଁରେ ସଟ୍ଟା, ମଦ, ଇଟା ହେଉଛି ଏଟାକର ଅସଲ ଚରିତ୍ର। ବିକାଶର ନାଁରେ ବିଭିନ୍ନ ଗଣମାଧ୍ୟମମାନଙ୍କୁ କହୁଥିବାର, ବିକାଶ ବାର୍ତ୍ତା ଦେଉଥିବା ବିଜୁ ଜନତା ଦଳର ପ୍ରତ୍ୟେକ ଯଦି ଦେଖ୍ମା ଆମେ, ପ୍ରତ୍ୟେକ ଗାଁର କଥା କୁହାଯିବା, ପ୍ରତ୍ୟେକ ଜାଗାର ଯଦି କଥା କୁହାଯିବା, ବିକାଶ ଜାଗାରେ ବିନାଶ ହେଇଛି ଏଇ 10 ବର୍ଷରେ। ଆଉ ସେ ଭିତରେ ସବୁଠାରୁ ଯଦି ଚାଷୀ କିଏ ଯଦି ବେଶୀ ପ୍ରତାରଣା ପାଇଛେ, 25 ବର୍ଷରେ ଚାଷୀ ପ୍ରତାରଣା ପାଇଛେ। ସେ ଆଧାରରେ ଆମେ ଚାଷୀଙ୍କର କଥା, ଯୁବକ ବର୍ଗମାନଙ୍କର କଥା, ମା ମାଉସୀମାନଙ୍କର କଥା, ସମସ୍ତଙ୍କର କଥା ନେଇକରି ଆଗାମୀ ନିର୍ବାଚନ ନିଶ୍ଚିତ ରୂପରେ ଆମେ ବିଜୟ ଲାଭ କରିବୁ।
ଆପଣ କଂଗ୍ରେସରୁ ଯେତେବେଳେ ବିଜେପିରେ ଆସିଛନ୍, ତ ଦେଖିବେ ବିଜେପିରେ ଜନସମାଗମ ଟିକେ ବେଶୀ ହଉଛନ୍ ର୍ୟାଲି ଫେଲି ମାଧ୍ୟମରେ, ଏଇଟା କାଣା ସୂଚନା ଦଉଛି?
କଂଗ୍ରେସ, ବିଜେଡ଼ି, ବିଜେପିର କଥା ନା ପଡ଼ି ନା। ମୁଇଁ କଂଗ୍ରେସରୁ ଆସିଲି କି ବିଜେପି କେ ଆସିଲି, ଏଇଟା କଥା ନା ପଡ଼ି। ଜନତାଙ୍କର ଲଢ଼େଇ ବିଜୁ ଜନତା ସାଙ୍ଗେ ସିଧାସଳଖ ହେଉଛି, ଯେନ୍ଥିର୍ ଲାଗି ଏତେ ଲୋକ ଭଲ ପାଇବାର ଦଉଛନ୍। ଲୋକ ଚାହୁଁଛନ୍ ଗୋଟେ ପରିବର୍ତ୍ତନ ଆଣବାର୍ ଲାଗି, ଏନ୍ତା ଗୋଟେ ଦୁର୍ନୀତିଗ୍ରସ୍ତ ସରକାରକେ ହଟାବାର୍ ଲାଗି। ଯେତେବେଳେ ଲୋକ ମନ ବନେଇ ସାରିଲେନ, ତ ଏଇଟା ଜନତାଙ୍କର ଲଢ଼େଇ, ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରବା।
ଆଉ ମୋଦିଙ୍କର କିଛି ମେସେଜ ଦଉଛନ୍ କି ନା ଦେବାର ଭୋଟରଙ୍କୁ?
ଆମେ ଗ୍ୟାରେଣ୍ଟି, ମୋଦିଙ୍କର ଗ୍ୟାରେଣ୍ଟି ଦେଉଛୁ ଆମେ। ଆଉ ଯିଏ ଆମର ସଭାପତି ମନମୋହନ ସାମଲ ଘୋଷଣା କରିସାରିଛନ୍, ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିସାରିଛନ୍ ଯେ ଆଗାମୀ ଦିନରେ ପର କ୍ୱିଣ୍ଟାଲ 3100 ଟଙ୍କା ଲେଖା ଆମେ ଧାନ ବିକ୍ରି କର୍ମୁ, ଚାଷୀ ଉପକୃତ ହେବେ। ଯେନ୍ଟା ଛତିଶଗଡ଼ରେ ଆମର ସରକାର ଅଛି, ସେନୁ ଉପକୃତ ହେଉଛନ୍। ଓଡ଼ିଶାରେ ବି ଆମର ସରକାର ଗଠନ ହେବାଟା ସୁନିଶ୍ଚିତ। ଆଉ ଏଠାନେ ବି ଚାଷୀ 3100 ଟଙ୍କା ଲେଖା ପର କ୍ୱିଣ୍ଟାଲ ଧାନ ବିକ୍ରି କରିବେ। 18 ବର୍ଷରୁ ଉପର ପ୍ରତ୍ୟେକ ମହିଳା ମାସିକ 1000 ଟଙ୍କା ଲେଖା ପାଇବେ। 12 ମାସକେ 12,000 ଟଙ୍କା ସ୍ୱାବଲମ୍ବୀ କରବାର୍ ଲାଗି ଏଇଟା ଆମର ଭାରତୀୟ ଜନତା ପାର୍ଟିର ଗ୍ୟାରେଣ୍ଟି। ମୁଇଁ ଲୋକଙ୍କର ଆଶୀର୍ବାଦ କାମନା କରିଥିଲି ଆଉ ନିଶ୍ଚିତ ରୂପରେ ତାଙ୍କର ଆଶୀର୍ବାଦ ରହବା। ସ୍ଥାନୀୟ ବିଧାୟକ ହିସାବରେ ଆମେ ଜିତବାଟା ସୁନିଶ୍ଚିତ ହେ। ମୁଇଁ ଗ୍ୟାରେଣ୍ଟି ଦେମି, ଆଗାମୀ ଦିନରେ ବିନା କଟନୀ ଛଟନୀରେ ଧାନ ଉଠବା। ଏଟା ନିହାର ମହାନନ୍ଦର ଗ୍ୟାରେଣ୍ଟି।
ନିର୍ବାଚନରେ ଅତାବିରା ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କର ବିଜୟ ଠିକ୍ ଅଛି।
ନିଶ୍ଚିତ ରୂପରେ ଆଗାମୀ ନିର୍ବାଚନ 2024ରେ ଯେନ୍ 4 ଜୁଲାଇ, ଜୁନ୍ 4 ତାରିଖ ଯେତେବେଳେ ଫଲଟା ବାହାରବା, ରିଜଲ୍ଟଟା ଯେତେବେଳେ ବାହାରବା, ସେତେବେଳେ ଅତାବିରା ବାସୀଙ୍କର ବିଜୟ ହେବା, ଅତାବିରା ଜନସାଧାରଣଙ୍କର ବିଜୟ ହେବା। ଅତ୍ୟାଚାର ଭ୍ରଷ୍ଟାଚାର କରୁଥିବାର ସରକାରର ମୁଖା ଖୋଲିଯିବା ସେତେବେଳେ ଦେଖିବେ ଆପଣମାନେ, ସୁନିଶ୍ଚିତ ବିଜୟ ଭାରତୀୟ ଜନତା ପାର୍ଟିର।